ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଆଗାମୀ ଦିନରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ ଏବଂ ଆଗାମୀ ଦିନରେ ଯେଉଁ ମୁକ୍ତ ଜ୍ୟୋତିଷ ହିସାବରେ ଆମେ ଯେଉଁ ଜାତକ ବିଶ୍ଳେଷଣ କାର୍ଯ୍ୟକ୍ରମ ରଖୁଛି, ଆପଣ ମଧ୍ୟ ଫ୍ରି ଟେଲିଫୋନିକ ନମ୍ବର ଦିଆଯିବ। ଆପଣ ଟେଲିଫୋନିକ କରି ଆପଣ ଯିଏ ବି କୌଣସି ଅସୁବିଧାରେ ଥିବେ, ଜାତକ ବିଶ୍ଳେଷଣ କରିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓର ବିଷୟବସ୍ତୁ ରହିଛି ଆଗାମୀ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ନାରୀମାନେ ସ୍ୱାମୀର ଦୀର୍ଘାୟୁଷ କାମନା କରି ଉପରୋକ୍ତ ବ୍ରତଟି କରନ୍ତି, ନିଷ୍ଠାର ସହିତ କରନ୍ତି। ଏହି ସାବିତ୍ରୀ ଅମାବାସ୍ୟା ଦିନ କେଉଁ କେଉଁ ଭୁଲ ଆପଣ କରିବେ ନାହିଁ? ଅଜାଣତରେ ଏହି ଭୁଲ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଏତେ ନିଷ୍ଠାରେ ଯେଉଁ ପୂଜାଟି କରିଥିବେ, ବ୍ରତଟି କରିଥିବେ, ତା ଆପଣଙ୍କର ସମ୍ପୂର୍ଣ୍ଣ ଫଳ ମିଳିନଥାଏ, ଆପଣଙ୍କର କିଛି ନା କିଛି ଅସୁବିଧାରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ପ୍ରଥମ କାରଣଟି ହେଉଛି ଆପଣ ଉପରୋକ୍ତ ଦିନଟି କେବେ ବି କଳା ବସ୍ତ୍ର ପିନ୍ଧିବେ ନାହିଁ। ଆପଣ ଯେଉଁ ଶାଢ଼ୀ ପିନ୍ଧିବେ, ଯେଉଁ ନୂଆ ଶାଢ଼ୀଟି ଆପଣ ପିନ୍ଧିବେ, ସେ ଶାଢ଼ୀଟି କେବେ ବି କଳା ହେଇନଥିବ। ଆପଣ କେବେ ବି କଳା ରଙ୍ଗର ଚୁଡ଼ି ପିନ୍ଧିବେ ନାହିଁ। କିଛି ଲୋକ, କିଛି ମହିଳାମାନେ ଆଗ୍ରହରେ ଯେମିତିକି କଳା ରଙ୍ଗର ନେଲପଲିସ ହେଉ, କଳା ରଙ୍ଗର ଚୁଡ଼ି ହେଉ, କଳା ରଙ୍ଗର ଶାଢ଼ୀ ହେଉ, ତାକୁ ଆଗ୍ରହରେ ବ୍ୟବହାର କରନ୍ତି। ସେଇ ଉପରୋକ୍ତ ଦିନଟି କେବେ ବି ଆପଣ ସାବିତ୍ରୀ ଏବଂ ସତ୍ୟବାନଙ୍କର ପୂଜା ଦିନ କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ ଦର୍ଶକ। ସେହିପରି ଦ୍ୱିତୀୟଟି ହେଉଛି କଳା ରଙ୍ଗର ଫୁଲ। ଉପରୋକ୍ତ ଦିନଟି ପୂଜା ସମୟରେ କଳା ରଙ୍ଗର ଫୁଲ କେବେ ବି ବ୍ୟବହାର କରିବେ ନାହିଁ। ଦର୍ଶକ ବନ୍ଧୁ, କେବେ ବି ଉପରୋକ୍ତ ଦିନରେ କୌଣସି କଳା ରଙ୍ଗର ଫୁଲ କିମ୍ବା କୌଣସି କଳା ରଙ୍ଗର ବସ୍ତୁ ପୂଜାରେ ବ୍ୟବହାର କରିବେ ନାହିଁ। ଏବଂ ଉପରୋକ୍ତ ପୂଜାରେ ଲାଲ ରଙ୍ଗର ଶାଢ଼ୀ, ଲାଲ ଆପଣ ତ ଜାଣିଛନ୍ତି ଅଳତା ହେଉଛି ଲାଲ, ସେହିପରି ଆପଣ ଲାଲ ରଙ୍ଗର ଚୁଡ଼ି ଏବଂ ସିନ୍ଦୁର, ଶଙ୍ଖା ଏବଂ ତାକୁ ସବୁ ବ୍ୟବହାର କରିପାରିବେ। ପ୍ରତ୍ୟେକ ଜିନିଷ ଲାଲ ହୋଇଥିବା ଦରକାର। ବନ୍ଧୁଗଣ, ଆପଣ ଉପରୋକ୍ତ ଦିନଟି ସମ୍ପୂର୍ଣ୍ଣ ଉପବାସ କରିବାକୁ ଭୁଲିବେନି। ଉପରୋକ୍ତ ଦିନଟି ନିଷ୍ଠାର ସହିତ ପାଳନ କରିବେ ଏବଂ ଉପରୋକ୍ତ ଦିନଟି କୌଣସି କାଠ ଜିନିଷ, କୌଣସି କାଠ ହାଣିବେ ନାହିଁ। ଯେମିତିକି ଗଛ ହେଉ, ବୃକ୍ଷ ହେଉ କିମ୍ବା ଆପଣ ରୋଷେଇ କରିବା ପାଇଁ ଚାହୁଁଛନ୍ତି ଯଦି କୌଣସି କାଠ, ଉପରୋକ୍ତ ଦିନଟି ଆପଣ କିମ୍ବା ଆପଣଙ୍କ ସ୍ୱାମୀ କେବେ ବି ଉପରୋକ୍ତ ଦିନଟିରେ କାଠ ହାଣନ୍ତୁ ନାହିଁ। ଏବଂ ଉପରୋକ୍ତ ଦିନଟିରେ ଆପଣ ଘରର ଅନ୍ୟ କୌଣସି କାମ କରନ୍ତୁ ନାହିଁ, ଯେମିତିକି ରୋଷେଇ ହେଉ କିମ୍ବା ଅନ୍ୟ କୌଣସି କାମ ଘରର କେବେ ବି, ଯେମିତିକି ଅଇଁଠା ବାସନ ମାଜିବା ହେଉ, ଅନ୍ୟ କୌଣସି କାମ କରନ୍ତୁ ନାହିଁ। ଆପଣ ନିଷ୍ଠାର ସହିତ ବ୍ରତଟି ପାଳନ କରନ୍ତୁ ଏବଂ ସମ୍ପୂର୍ଣ୍ଣ କଳସୀଟିଏ ବସାନ୍ତୁ। କଳସୀ ବସେଇ ସାବିତ୍ରୀ ସତ୍ୟବାନଙ୍କୁ ଏବଂ ତ୍ରିଦେବକୁ ମଧ୍ୟ ପୂଜା କରନ୍ତୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆବଶ୍ୟକ। ଗୁରୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆବଶ୍ୟକ। ଉପରୋକ୍ତ ଦିନ ନିଶ୍ଚିନ୍ତ ଯମରାଜକୁ ନିଶ୍ଚିନ୍ତ ଆପଣ ମନେ ପକେଇବେ। ଯେହେତୁ ଉପରୋକ୍ତ ଦିନଟିରେ ଆପଣ ତ କାହାଣୀ ଶୁଣିଥିବେ, ଉପରୋକ୍ତ ଦିନଟିରେ ସାବିତ୍ରୀ ସତ୍ୟବାନଙ୍କ ସହିତ ଯମରାଜଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ସାବିତ୍ରୀଙ୍କର ସଂଘର୍ଷମୟ ସମୟରେ କିପରି ତାଙ୍କର ପ୍ରତ୍ୟେକ ଦୃଢ଼ ନିଷ୍ପତ୍ତି ଏବଂ ଇଚ୍ଛା ଶକ୍ତି ବଳରେ ସ୍ୱାମୀଙ୍କର ଜୀବନ ସେ ରକ୍ଷା କରିପାରିଥିଲେ, ସେପରି ଭାବରେ ଆପଣ ଉପରୋକ୍ତ ଦିନଟିକୁ ଏପରି ଭାବରେ ନିଷ୍ଠାରେ ଆପଣ ପାଳନ କରନ୍ତୁ, ଯେପରି ଆପଣ ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ବ୍ରତ ଫଳ ନିଶ୍ଚିତ ବ୍ୟବହାର କରିବେ। ଏବଂ ପୂର୍ବ ଦିନରୁ, ବ୍ରତର ପୂର୍ବ ଦିନ କିମ୍ବା ପରଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବ୍ରତର ପୂର୍ବରୁ କିମ୍ବା ପରଦିନ ଆପଣ ଯଦି ଆମିଷ ଭକ୍ଷଣ କରନ୍ତି କିମ୍ବା ମିଛ କୁହନ୍ତି, ଏ ଦୁଇଟି ଜିନିଷ ଯଦି ଆପଣ କରନ୍ତି, ଆପଣ ବ୍ରତର ଫଳ ମିଳିବ ନାହିଁ। ଏ ଥିଲା ମିଶାମିଶି ଭାବରେ କିଛି କିଛି ଆପଣ ଜାଣିବା କଥା। ସାବିତ୍ରୀ ବ୍ରତ ପାଇଁ ଆପଣ ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ। ଏବଂ ଶେଷ କଥାଟି ହେଉଛି, ଆପଣଙ୍କ ଉପରୋକ୍ତ ଦିନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ କେବେ ବି କୌଣସି ପରିସ୍ଥିତିରେ ଯିଏ ବି କୌଣସି ଭୁଲ କରୁଥାଉ କିମ୍ବା କୌଣସି କଥାକୁ ମ୍ୟାନେଜ କରିନେବେ। ସେଦିନ କଳହ ଲାଗନ୍ତୁ ନାହିଁ କିମ୍ବା ସେଦିନ କେବେ ବି ସ୍ୱାମୀ ସ୍ତ୍ରୀ ଏକାଠି ବସି ଖାଆନ୍ତୁ ନାହିଁ। ଏହା ହିଁ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କ ବ୍ରତ ସମ୍ପୂର୍ଣ୍ଣ ଫଳ ମିଳିବ।